ଏଇଠି ଗୋଟେ ବାହାଘର କଥା ଆଲୋଚନା ହଉଛି। ତୁମେ କୌଣସି ପ୍ରକାରର କିଛି ଜଟିଳତା ସୃଷ୍ଟି କରିବନି କହିଦଉଛି। ଏ ଘରର ଝିଅର ବାହାଘର, ବୁଝିପାରିଲ ତମେ? ସିଏ ତମର କେହି ହେଇ ନପାରେ, ସିଏ ଆମର ତ ନିଜର ନା।
ସେ ମୋର ବି କେହି ହୁଅନ୍ତି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ସ୍ୱୟମ୍ଭୁ ଏ ଘରର ପୁଅ। ସୁତରାଂ ସାନଭି ସମ୍ପର୍କରେ ମୋର ନଣନ୍ଦ ହେବେ। ତେଣୁ ମୋର ନଣନ୍ଦଙ୍କ ବାହାଘରରେ ମୋର ବି କିଛି ସମାନ ରେସ୍ପନ୍ସିବିଲିଟି ଅଛି।
କୋଉ ରେସ୍ପନ୍ସିବିଲିଟି ଅଛି? ତୁ କଣ ଦାୟିତ୍ୱ ନେଇଛୁ? ଏ ପରିବାର ପାଇଁ ତୁ କଣ କରିଛୁ? ଏ ପରିବାର ପାଇଁ ତୋର କଣ କଣ୍ଟ୍ରିବ୍ୟୁସନ ଅଛି?
ଭାଉଜ, ଛାଡ଼ ନା, ଛାଡ଼। ତମ ପାଖରେ କି ପ୍ରମାଣ ଅଛି? ସେତେବେଳଠାରୁ ଗୋଟିଏ କଥାକୁ କହିଚାଲିଛ, କହିଚାଲିଛ। ଏଇ ଶୁଣ, ତୁମେ ଆଗ ପ୍ରମାଣ ନେଇ ଆସ ଯେ ସ୍ୱୟମ୍ଭୁ ଏ ଘରର ପୁଅ ଆଉ ତୁମେ ଏ ଘରର ବଡ଼ ବୋହୂ, ତାପରେ କଥା କହିବ। ଏଇ ବାହାଘରରେ ନା ତମର କୌଣସି ପ୍ରୟୋଜନ ନାହିଁ, କୌଣସି ଆବଶ୍ୟକତା ନାହିଁ। ଯା ଯା ଯା, ତମେ ଭିତରକୁ ଯାଅ, ସେଇଠି ଯାଅ, ସେଇଠି ଶିବାନୀ ଅଛି। ହଁ, ଯଦି ଦରକାର ପଡ଼େ ତା ସହିତ ମିଶି ରୋଷେଇବାସ କଥା ସମ୍ଭାଳ। ଯାଅ ଯାଅ।
ଆପଣ କିନ୍ତୁ ମତେ ଅପମାନ କରୁଛନ୍ତି।
ଦାଦା, ସିଏ ହଉଛି ଏଇ ଘରର ବୋହୂ, ତମେ ତାକୁ ଅପମାନ କରୁଛ। ଦାଦା, ତମେ ଚୁପ୍ ହେଇ ରହିବ, କିଛି କହିବନି? ଆଉ ଖୁଡ଼ି, ତମେ ବି କିଛି କହିବନି?
ମୋର ସେ ବିଷୟରେ କିଛି ଇଣ୍ଟରେଷ୍ଟ ନାହିଁ।
ମୋର ବି କିଛି ଇଣ୍ଟରେଷ୍ଟ ନାହିଁ। ତାକୁ ନେଇ ଯଦି କିଛି ଡିସ୍କସନ ହୁଏ ତାହେଲେ ନାଇଁ। ମୋ ଝିଅର ବାହାଘର ମୁଁ ଅନ୍ୟ କୋଉଠି କରିଦେବି, ହେଲା?
ରୁହନ୍ତୁ।
କଣ?
ମନେ ରଖିବେ ଏ କଥାଟା କିନ୍ତୁ ମୁଁ ଥଟ୍ଟାରେ କହୁନି, ଖୁବ୍ ସିରିୟସଲି କହୁଛି। ଉତ୍ସବଙ୍କର କେସ୍ଟା ସାନଭିଙ୍କ ବାହାଘରର ଠିକ୍ ଆଗରୁ ହିଁ ଅଦାଲତକୁ ଯିବ। କ୍ରିଟିକାଲ ସିଚୁଏସନ୍। ମହାନ୍ତି ପରିବାର କିନ୍ତୁ ବହୁତ ବଡ଼ ବିପଦରେ ଅଛନ୍ତି, ଅସମ୍ଭବ ବିପଦ ଭିତରେ ଅଛନ୍ତି। ଆପଣଙ୍କର ଏଇ ବିଶାଳ ଜାହାଜଟା କିନ୍ତୁ ବୁଡ଼ି ଯାଇପାରେ ଯଦି ଉତ୍ସବ ମହାନ୍ତି ଆରେଷ୍ଟ ହୁଅନ୍ତି।
ହ୍ୟାଲୋ।
ଶୁଣ, ତୁ କୋଉଠି?
ମା, ମୁଁ ଟିକେ ବାହାରେ ଅଛି।
କଣ ହେଇଛି ତୋର? ତୁ ଏମିତି କାହିଁକି କହୁଛୁ?
ମୁଁ ଟିକେ ବାହାରକୁ ଆସିଥିଲି, ଭାଇର ସୁଟ୍ଟା ଡେଲିଭରି ଦେବେ ଆଜି, ସେଇଟା ନେବାକୁ ଆସିଛି।
ତୋର କଥାଟା ଏମିତି କାହିଁ ଶୁଭୁଛି?
କିଛି ହେଇନି ମା, କିଛି ହେଇନି।
କିଛି ତ ହେଇଛି ନିଶ୍ଚୟ।
ମା, ମୁଁ ବହୁତ ବହୁତ ବଡ଼ ବିପଦରେ ପଡ଼ିଛି।
କାହିଁକି?
ମା, ଟଙ୍କା ଦରକାର ମା, ଟଙ୍କା।
କୋଉ ଟଙ୍କା?
ମା, ସେଇ ଟଙ୍କାଟା।
ଜେଜେ ତ ସେତେବେଳେ ତତେ ଟଙ୍କା ଦେଇଥିଲେ, 50 ଲକ୍ଷ ଟଙ୍କା। ସବୁ ଟଙ୍କା ସୁଝି ଦିଆଗଲା, ପୁଣି କଣ ପାଇଁ ଟଙ୍କା? ଘରେ ବାହାଘର, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏଥର ମାଡ଼ ଖାଇବୁ କହିଦଉଛି।
ମା, ତମେ କଥାଟା ବୁଝିବାକୁ ଚେଷ୍ଟା କର, ନହେଲେ ମୁଁ ବଡ଼ ବଡ଼ ବିପଦରେ ପଡ଼ିଯିବି ମା।
କାହିଁକି?
ସେ ସୁଧ ମାଗୁଛି ମା, 10% ହାରରେ ସୁଧ ମାଗୁଛି।
ତୁ ଘରକୁ ଆ।
ମା, ଟିକେ ବୁଝିବାକୁ ଚେଷ୍ଟା କର, ସୁଧଟା ନଦେଲେ ସେମାନେ ବାହାଘରଟା ବର୍ବାଦ କରିଦେବେ ମା। ମା, ସେମାନେ ଖୁବ ଡେଞ୍ଜରିୟସ୍, ଖୁବ ଖରାପ ଲୋକ ସେମାନେ, ସେମାନେ କ୍ରିମିନାଲ।
ଯଦି କ୍ରିମିନାଲ ତାହେଲେ ତାଙ୍କଠାରୁ ଟଙ୍କା ନଉଥିଲୁ କାହିଁକି?
ମା, ବିଶ୍ୱାସ କର, ବିଶ୍ୱାସ କର, ମୋର ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମା। ମୋ ଭାଇର ବାହାଘର ମା, ସମସ୍ତଙ୍କ ସାମ୍ନାରେ ଯଦି ମୁଁ ଅସମ୍ମାନ ହୁଏ ତାହେଲେ ମୁଁ ଆଉ ବଞ୍ଚି ପାରିବିନି ମା।
ତୁ ଘରକୁ ଆ, ଶୀଘ୍ର ଘରକୁ ଆ।
ଆସୁଛି ମା, ଏବେ ଆସୁଛି।
ଥ୍ରେଟ୍ କରୁଛ ମତେ? ଥ୍ରେଟ୍ କରୁଛ?
ନା, ଥ୍ରେଟ୍ କରୁନି ମୁଁ। ଏବେ କୌଣସି ପ୍ରକାରର ମତଭେଦ, ଝଗଡ଼ା ଝାଣ୍ଟି, ଝାମେଲା କିଛି ବି କରିବେନି। No argument.
ମୁଁ ତ କିଛି ବୁଝିପାରୁନି ଯେ ତମେ ତା କଥା କାହିଁକି ଶୁଣୁଛ। ଏଇ ଏଇ, ତୁମେ ଏଠୁ ଯାଅ, ଯାଅ ଏଠୁ।
ସିଏ ଏଠୁ ଯିବନି। ଆଗରୁ କହିଥିଲି ନା ଯେ ଲିଗାଲି ତାକୁ ଦୂରେଇବାକୁ ପଡ଼ିବ। ତା ନାଁରେ କେସ୍ କର, ଦରକାର ପଡ଼ିଲେ ଅଦାଲତକୁ ଯିବ। ଟାଣି ଟାଣି ତାକୁ ଅଦାଲତକୁ ନେଇଯାଅ। ତା ପାଖରେ କିଛି ପ୍ରମାଣ ନାହିଁ ଯେ ସିଏ ଏଇ ପରିବାରର ବୋହୂ। ଆମେ ଜଷ୍ଟ ମିଛଟାରେ ଗୋଟେ ବୋଝ ବୋହି ଚାଲିଥିଲୁ। ଆଶା କରୁଛି ତମେ ତମର ଉତ୍ତର ପାଇଯାଇଥିବ। ଜାଗୃତି ଆଉ କୌଶିକୀ, ତମ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ଅଛି। ତୁମେ ଏଇ ପରିବାରରେ ସଦସ୍ୟ ହେବା ପାଇଁ ଚେଷ୍ଟା କର, କିନ୍ତୁ ଏ ଜାଗୃତିର ଅପା ହବାର ଚେଷ୍ଟା କରନି। ତା ଦ୍ୱାରା ଏଇ ପରିବାରର ଭଲ ହବନି। ଆଶା କରୁଛି ମୋର ଏଇ ଗୋଟେ ଛୋଟିଆ ସଜେସନ୍ ସମସ୍ତଙ୍କୁ ଭଲ ଲାଗିବ। ଯାଅ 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 ଯାଅ। ଏଇ ତମର ସେ ଯୋଉ ବାକ୍ସପତ୍ର ଲୁଗାପଟା ସବୁ ଅଛି, ସେସବୁକୁ ନେଇ ଏଇ ଘରୁ ବିଦା ହେଇଯାଅ। ଶୀଘ୍ର ବିଦା ହୁଅ। ଏଭଳିଆ ବାହାଘରରେ ତମ ଭଳିଆ ଲୋକର କୌଣସି ଆବଶ୍ୟକତା ନାହିଁ। You are no more needed. Got it? Out. Get out!
ଏଇ, ତମେ ଏ ଘରୁ ତାକୁ ବିଦା କରିବାକୁ କିଏ? ହଁ, ତମେ ଏ ଘରୁ ତାକୁ ବିଦା କରିବାକୁ କିଏ?
ଟିକେ ରୁହ ବଡ଼ ଅପା। କୌଣସି ପ୍ରମାଣ ନାହିଁ, କୌଣସି କାଗଜପତ୍ର ନାହିଁ।
ନା, ନାହିଁ।
ରହିପାରିବୁନି, ଅସମ୍ଭବ, ସବୁ ଶେଷ।
ମୁଁ କହୁଛି ସବୁ ଶେଷ। ତୋ ପାଖରେ କୌଣସି ପ୍ରମାଣ ନାହିଁ। ଡାଡି, ମୁଁ କହୁଛି ଉତ୍ସବକୁ ଅଦାଲତକୁ ନେଇଯିବା ଆଗରୁ ଆପଣ ତାକୁ ଅଦାଲତକୁ ନେଇଯାଆନ୍ତୁ। ଲିଗାଲ ଷ୍ଟେପ୍ ନିଅନ୍ତୁ, ଆପଣ ତାକୁ ଦେଖେଇ ଦିଅନ୍ତୁ ମହାନ୍ତି ପରିବାର ପାୱାରଟା କଣ।
ମେହେନ୍ଦି, ଗୋଟେ ଖବର ମୁଁ ତତେ ଏଯାଏଁ ଦେଇନି।
କଣ?
କାଳୀ ବୋଷ ମାମୁଁ, କାଳୀଚରଣ ବୋଷ, ମୋର ଶ୍ୱଶୁର ମହାଶୟଙ୍କର କାଳୀ ଭାଇ, ମୋର ଶାଶୁମା ଉର୍ମିଳା ମହାନ୍ତିଙ୍କର ଧରମ ଭାଇ, ତବଲା ବାଦକ କାଳୀଚରଣ ବୋଷ ଜୀବିତ। ଜୀବନ୍ତ ପ୍ରମାଣ ଭାବରେ ଏବେ ବି ଏଇ ଜଗତରେ ନିଶ୍ୱାସ ନେଉଛନ୍ତି ସିଏ। ତାହେଲେ ମୁଁ ଅଦାଲତକୁ ଯାଉଛି ତାଙ୍କୁ ନେଇ ଏଇଟା ପ୍ରମାଣ କରିଦେବା ପାଇଁ ଯେ ଜାଗୃତି ମହାନ୍ତି ଫେକ୍ ନୁହେଁ। ସେ ଅର୍ଥ ଲୋଭରେ ଏ ଘରକୁ ଆସିନି, ଆସିଛି କେବଳ ମାତ୍ର ସ୍ୱୟମ୍ଭୂ ମହାନ୍ତିଙ୍କର ଅଧିକାର ଫେରେଇ ଦେବା ପାଇଁ। That's ଇଟ୍। ବାକି କଥା ଅଦାଲତରେ ହବ।
ସାନ୍ଭିର ବାହାଘର ଆଗରୁ ତମେ ଅଦାଲତକୁ ଯାଅନି ଜାଗୃତି।
ବଡ଼ ଅପା, ବଡ଼ ଅପା, ଆପଣ ଏ କଥା କହୁଛନ୍ତି?
ହୁଁ, ତମ ପ୍ରତି ଯୋଉଭଳି କର୍ତ୍ତବ୍ୟ ମୋର ଅଛି, ସେମିତି ମୋର ପରିବାର ପ୍ରତି ବି ମୋର କର୍ତ୍ତବ୍ୟ ଅଛି ଜାଗୃତି। ତମେ ଯଦି ନିଜକୁ ଏଇ ପରିବାରର ବୋହୂ ବୋଲି ଭାବୁଥାଅ, ତାହେଲେ ସାନ୍ଭି ପ୍ରତି ବି ତମର କିଛି କର୍ତ୍ତବ୍ୟ ଅଛି ଜାଗୃତି। ଆଉ କର୍ତ୍ତବ୍ୟ ପାଇଁ ମଣିଷକୁ ଅନେକ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଯୋଉଟା ସାରା ଜୀବନ ମୁଁ କରିଆସିଛି। ଆଶା କରୁଛି ତମେ ବି କରିବ।
ଓକେ ଓକେ ବଡ଼ ଅପା, ଆପଣ ଯେତେବେଳେ କହୁଛନ୍ତି ତେବେ ଆପଣଙ୍କ କଥା ମୁଁ ଅମାନ୍ୟ କରିବିନି।
କାଳବୋଷ ବଞ୍ଚିଛି?
ଏଇ ଶାଢ଼ୀଟା ଭଲ ଲାଗୁନି?
ନା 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 ନା, ସେଇଟା ନୁହଁ। ସାନଭି, ଏଠିକି ଆସେ, ଏଠିକି ଆସିଲୁ, ଆସିଲୁ। ଏ ଦେଖ, ଦେଖିଲ ତମମାନେ ଏଇଟା କେମିତି ଲାଗୁଛି ଦେଖ।
ବହୁତ ସୁନ୍ଦର, ବହୁତ ସୁନ୍ଦର ମାନିବ ତାକୁ।
ନା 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 ବଡ଼ବାପା, ସେଇ ଶାଢ଼ୀଟା ନୁହଁ, ସେ ଏଇ ଶାଢ଼ୀଟା। ମୋ ଝିଅ ଏଇ ଶାଢ଼ୀଟା ପିନ୍ଧିବ।
ଆଚ୍ଛା ଠିକ ଅଛି, ଦେ।
ଦେଖ।
ନେ ଦେଖ।
ଆଜି କନିଆ ଖିଆ ବେଳେ ମୋ ଝିଅକୁ ଖୁବ୍ ସୁନ୍ଦର ଭାବରେ ସଜେଇବି ମୁଁ।
ଖାଲି ତ କନିଆ ଖିଆ ନୁହେଁ, ଏବେ ତ ବହୁତ ଇଭେଣ୍ଟ ହବ, ଆଉ ସବୁ ଇଭେଣ୍ଟରେ ତାକୁ ପୁରା ସୁନ୍ଦର ଭାବରେ ସଜେଇବାକୁ ହବ।
ଶୁଣ ଗାରିମା, ଏଇଟାକୁ ତୁ ଆଉ ଇଭେଣ୍ଟ ବୋଲି ଖାଲି ଭାବନା। ହଁ, ଏଇଟା ଗୋଟେ ନାରୀ ଆଉ ପୁରୁଷର ବାହାଘର। ଏଥିରେ ପ୍ରଜାପତି ମନ୍ତ୍ର ଉଚ୍ଚାରଣ କରାଯାଏ। ୟାକୁ କେବଳ ଇଭେଣ୍ଟ ବନେଇ ଦବୁନି, ଆଉ ଖାଲି ବସି ବସି ଫଟୋ ଉଠେଇବୁ ଆଉ ପୋଷ୍ଟ କରିବୁ, ଏଇଆ ତ?
ଏଇଟା ଠିକ କହିଛୁ। ସବୁବେଳେ ମୋବାଇଲ ଧରି ବୁଲୁଛି, ଫଟୋ ଉଠଉଛି ଆଉ ପୋଷ୍ଟ କରୁଛି।
ଏଇ ଶାଢ଼ୀଟା କେମିତି ଲାଗିବ ବଡ଼ ବାପା?
ଦେଖି, ମନ୍ଦ ନୁହେଁ, ଭଲ ଲାଗିବ ପିନ୍ଧିଲେ।
ଆରେ ନା ନା, ଏସବୁ ଶାଢ଼ୀ ଚଳିବନି। କୋଉ ଘରର ଝିଅ କନ୍ୟା ଡାକରା ହଉଛି ଦେଖିବାକୁ ପଡ଼ିବ ନା।
ବାବା, ତମେ କାହିଁକି ଏଇ ଝିଅମାନଙ୍କ ମେଳକୁ ଆସିଲ? ଏଇ ଶାଢ଼ୀ ବାଛିବା କଥା ତମେ କଣ ଜାଣିଛ? ହଁ,
ଏ ଘରର ପୁଅମାନେ ଏସବୁ କେବେଠାରୁ ଜାଣିଲେ? ସତରେ ତ ବାବାଙ୍କର ନା ମତିଭ୍ରମ ହେଇଗଲାଣି।
ଆରେ ଶାଢ଼ୀ ବାଛିବା କଥା ଯଦି ନ ବୁଝିଥାନ୍ତେ ତାହେଲେ ଶାଢ଼ୀ ପିନ୍ଧା ମହିଳାଙ୍କୁ ଆମେ ବାହା ହେଇ ଏ ଘରକୁ ଆଣିପାରିଥାନ୍ତୁ?
ଆଚ୍ଛା ଏଇଠି ବସିଲୁ, ବସ। ଆଚ୍ଛା କୋଉ ଶାଢ଼ୀଟା ପିନ୍ଧିବୁ କହ ନା, ଡେରି ହେଇଯାଉଛି।
ଏଇଟା ଅବଶ୍ୟ ଠିକ କହିଛୁ। ଏବେ ରୋଷେଇ ବାସ କରିବାକୁ ହବ, କେତେ ରନ୍ଧା ରନ୍ଧି ଅଛି, ତାପରେ ବଜାର ଫଜାର ଯିବା।
ଚିନ୍ତା ନାହିଁ, ଚିନ୍ତା କରନି, ବଜାରରୁ ସବୁ ଜିନିଷ ଆସିଯାଇଛି। ଏମିତି କୌଣସି ମାଛ ନାହିଁ ଯୋଉଟା କିଣା ହେଇନି। କିନ୍ତୁ ପ୍ରଶ୍ନଟା ହଉଛି ରୋଷେଇଟା କରିବ କିଏ?
ରୋଷେଇ କରିବ ଏ ଘରର ବୋହୂ। ଖାଲି କରିବନି, ରୋଷେଇ ଆରମ୍ଭ ବି କରିଦେଇଛି।
ସତରେ କି? ତାହେଲେ ଶୁଣେ ଟିକେ, ମେନୁଟା କ'ଣ ଅଛି?
ମେନୁ? ମାଛର ଯାହା ଯାହା ମେନୁ କହିବେ ସବୁ ହବ।
ମଟନ ହବନି?
ମଟନ? କନ୍ୟା ଖିଆରେ କେହି କଣ ମଟନ ଖାଆନ୍ତି?
ସତରେ ଗାରିମା, ତୁ ଟିକେ ଚୁପ୍ କର ତ। ତୁ କିଛି ବି ଶିଖିପାରିଲୁନି।
ତ ସାମଲ ଘରର ଝିଅ କଣ କଣ ସବୁ ମାଛ ରୋଷେଇ କରିପାରେ ଜାଣିପାରେ କି?
ସାମଲ ଘର ଝିଅ କଣ ସବୁ ମାଛର ରୋଷେଇ କରି ଜାଣିଛି ସେଟା ହୁଏତ ନ କହିପାରେ, କିନ୍ତୁ ମହାନ୍ତି ଘରର ବୋହୂ କଣ ସବୁ ମାଛର ରୋଷେଇ କରିବାର ପ୍ଲାନ୍ କରିଛି ସେଟା ମୁଁ କହିପାରିବି।
ହେ, ବାରମ୍ବାର ତମେ ମହାନ୍ତି ଘରର ବୋହୂ, ମହାନ୍ତି ଘରର ବୋହୂ କହୁଛ କାହିଁକି?
ଆରେ ଥାଉ ନା, ତୁ ବହୁତ ଝଗଡ଼ାଖୋର ହେଇଗଲୁଣି। ହଁ ଜାଗୃତି, କହିଲ କ'ଣ ସବୁ ରୋଷେଇ କରିବ, କୁହ କୁହ।
ହଁ ହଁ, କଣ କଣ ସବୁ ରୋଷେଇ କରିବ ସେଇଟା ଶୁଣେ।
ସାନଭି ଯାହା ସବୁ ଖାଇବାକୁ ଭଲ ପାଆନ୍ତି।
ସତରେ କହୁଛ? ମୁଁ ଯାହା ଯାହା ଖାଇବାକୁ ଭଲ ପାଏ ତମେ ସେଇଆ ସେଇଆ ରୋଷେଇ କରିଦବ?
ହଁ, କରିଦେବି।
ସାନଭି, ଦେଖ, ଏମିତି କିଛି କହିବୁନି ଯୋଉଟା ତା ପାଖେ ସମ୍ଭବ ନୁହଁ।
ଆରେ ବାବା, ଇଏ ତ ବଡ଼ ମୁହଁରେ କହିଲେ। ଆଚ୍ଛା ଭାଉଜ, ମୁଁ ଯାହା ଯାହା କହିବି ସେ ସବୁ କରିକି ମତେ ଖୁଆଇବ ତ?
ହଁ, ଯାହା ଯାହା କହିବ ସବୁ ରୋଷେଇ କରିକି ଖୁଆଇବି।
କାହିଁକି ଏମିତି କଥାବାର୍ତ୍ତା କରୁଛୁ କହିଲୁ? ଏଇଟା କଣ ସମ୍ଭବ କି? ସେ ଯାହା ଯାହା କହିବେ ତୁ ସବୁ ରୋଷେଇ କରିଦେବୁ?
ହଁ, ଅବଶ୍ୟ ଆମ ଗେହ୍ଲା ଜ୍ୱାଇଁ ବାବୁ ଯାହା ଯାହା ବଜାରରୁ ଆଣିଛନ୍ତି।
ଏଇ ଶୁଣ, ବାରମ୍ବାର ତମେ ମୋ ସ୍ୱାମୀକୁ ଗେହ୍ଲା ଜ୍ୱାଇଁ ବାବୁ ଗେହ୍ଲା ଜ୍ୱାଇଁ ବାବୁ ବୋଲି କହିବନି।
ଓ, ଆଜି ଦିନଟାରେ ଏସବୁ ଆଡୁ ସାଡୁ କଥା କୁହନି ତ।
ଆଚ୍ଛା ବାବା, କହିବୁନି।
ହଉ ହେଲା, ମୋର ଭୁଲ ହେଇଯାଇଛି।
ଆହା, ଶୁଣୁ ଶୁଣୁ, ଏ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ଦବା ବନ୍ଦ କର ତ।
ହଁ, ସିଏ ତ ଠିକ କଥା କହୁଛନ୍ତି। ଆଜି ଗୋଟେ ଶୁଭ ଦିନ, ଉତ୍ସବର ଦିନ, ଏସବୁ ଚ୍ୟାଲେଞ୍ଜର କଥା ଉଠୁଛି କାହିଁକି?
ନା ବଡ଼ ଅପା, ଚ୍ୟାଲେଞ୍ଜ ଯଦି ନେଇସାରିଛି ତେବେ ଦେଖିବା ନା। ମହାନ୍ତି ପରିବାରର ବୋହୂ ହବାକୁ ଚାହୁଁଛି ଯେତେବେଳେ ରାଜନାଥ ମହାନ୍ତିଙ୍କ ବୋହୂ ମା, ତେବେ ଦେଖିବା ନା ସେ କି କି ମାଛ ରାନ୍ଧି ଜାଣିଛି। ତୁ ତ କହିଲୁ ନା ସାନଭି ଯାହା ଯାହା କହିବ ତୁ ସେଇଆ ସବୁ ରୋଷେଇ କରିଦେବୁ। ସାନଭି କହ, କି କି ମାଛ ଖାଇବୁ?
ତୋର ଟିପିକାଲ ବୋହୂ ହବାକୁ ସଉକ ନା? ଘରର ବୋହୂ। ଭଲ କଥା ତ, ମତେ ହଟେଇ ରୋଷେଇ ଘରେ ଦଖଲ ନବୁ, ପୁରା ଘରଟାରେ ଦଖଲ ନବୁ। ଘରର ବୋହୂ ସାଜି ପାଟ ପିନ୍ଧି ପୁରା ଘରେ ଘୁରି ବୁଲିବୁ। ଭଲ କଥା ତ, ରୋଷେଇ କର, ମାଛ ରୋଷେଇ କର।
ଏସବୁ ଏବେ କଣ ହଉଛି କହିଲ? ଏଇଟା ତ ଠିକ ନୁହଁ। ମାନେ ଏବେ ଝଗଡ଼ାଝାଟି କରିବାର ତ କିଛି ମାନେ ହିଁ ନାହିଁ।
ହଁ ହଁ, ମୁଁ କୌଶିକି ଫରରେ ଅଛି। ଆଜି ଗୋଟେ ଫଙ୍କସନ ହବ, ଏସବୁ ଥାଉ ନା।
କୌଶିକି ତ କିଛି ଖରାପ କଥା କହୁନି। ଆଚ୍ଛା, ଆଜି ଭଳି ଦିନରେ ତମମାନେ ସବୁ ଝଗଡ଼ା ଝାଣ୍ଟି କରିବ?
ହଁ, କଥା ଯେତେବେଳେ ଉଠିଛି ତେବେ ଦେଖିବା ନା ସେ କି କି ମାଛ ରାନ୍ଧି ପାରୁଛି। ସାନଭି କହ, ତୁ କି କି ମାଛ ଖାଇବାକୁ ଚାହୁଁଛୁ?
ହଁ, ତାର ଯୋଗ୍ୟତା ଟିକେ ପରଖିବା ଦରକାର। ସେ ଜାଣିନି ମହାନ୍ତି ଘରର ବୋହୂ ହବାକୁ ହେଲେ ଯୋଗ୍ୟତା ଥିବା ଦରକାର।
ସାନଭି, କୁହ ତ, ତମେ କଣ ସବୁ ମାଛ ଖାଇବ?
ଚିଙ୍ଗୁଡ଼ି ମାଛର ମଲାଇ କରି କଲେ କେମିତି ହୁଅନ୍ତା?
ବାବା, ତୁ ହଠାତ୍ ନାରୀ ମହଲକୁ ଚାଲି ଆସିଲୁ କାହିଁକି?
ସବୁ ସିନିୟର ମାନେ ଏଇଠି ଅଛନ୍ତି, ଆଉ ମୁଁ ବା ବାଦ ଯିବି କାହିଁକି? ଏଇ ସାନଭି, କହୁଥିଲି କି ଚିଙ୍ଗୁଡ଼ି ମାଛର ମଲାଇ କରି କଲେ କେମିତି ହୁଅନ୍ତା?
I love ଇଟ୍, ମତେ ତ ବଢିଆ ଲାଗେ।
ୟେସ୍, ଆଉ ଚିତଳ ମାଛର ତରକାରୀଟା?
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେବୁ ଭାଇ କଣ ଚିତଳ ମାଛ ଆଗରୁ କେବେ ଆଣିଛନ୍ତି?
ହଁ, ଚିତଳ ମାଛ ଆଣିଛି ତ।
ଓ,
ଭାକୁର ମାଛର କାଲିଆ।
This is too much. ହଁ, ଏଇଟା କିନ୍ତୁ ଠିକ ହଉନି।
ବଡ଼ ଅପା, କହିବାକୁ ଦିଅନ୍ତୁ ନା।
ସୋରିଷ ମାଛ?
ହଁ, ହେଇପାରିବ।
ମୋର ଫେଭରେଟ୍ ଇଲିଶି ମାଛ ଝୋଳ।
ଶ୍ୱଶୁର ମହାଶୟ ଯେତେବେଳେ ମୁହଁ ଖୋଲିକି କହିଛନ୍ତି, ତେବେ ଧରି ନିଅନ୍ତୁ ରୋଷେଇ ହେଇଗଲା।
ଆରେ ଏସବୁ କଣ ହଉଛି କଣ? ଇଲିଶି ମାଛ, ଚିତଳ ମାଛ, ଚିଙ୍ଗୁଡ଼ି ମାଛ ଏତେ ଖାଇବ କେମିତି ସିଏ?
ଆରେ ସାନଭି, ତୁ ଏକା ସାଙ୍ଗରେ ଏତେ ଗୁଡେ ଖାଇବା କୋଉଦିନ ଖାଇଛୁ?
ଖାଇବାଟା ତ ପ୍ରତୀକ ମାତ୍ର। ସେ ଯୋଉ ଭାବେ ବଡ଼ ମୁହଁରେ ବଡ଼ମାନଙ୍କ ସାମ୍ନାରେ ଠିଆ ହେଇକି ବକ୍ର ବକ୍ର ହେଇ କହୁଥିଲେ, ମୁଁ ଯାହା ଯାହା ଖାଇବାକୁ ଚାହିଁବି ସେ ନିଜ ହାତରେ ସେଇଆକୁ ରୋଷେଇ କରିକି ଖୁଆଇବେ। ତାହେଲେ ରୋଷେଇ କରି ଖୁଆନ୍ତୁ। ତୋର ପ୍ରୋବ୍ଲେମ କଣ ଅଛି ବଡ଼ ଅପା?
ନାଇଁ ନାଇଁ, ପ୍ରୋବ୍ଲେମ ନୁହେଁ, ତା ପ୍ରତି ଅନ୍ୟାୟ ହେଇଛି। ତା ଛଡ଼ା ଏତେ ରୋଷେଇ ଶେଷ ହବ କେତେବେଳେ?
ଆରେ ବାବା, ତମର ଏଇ ଝାମେଲା ପାଇଁ ନା ପ୍ରକୃତ କଥାଟା ଜଣା ପଡୁନି। ଆଚ୍ଛା କହିଲ, ତମେ କଣ ଚାହୁଁଛ, କଣ ଚାହୁଁଛ?
ଯେ ପର୍ଯ୍ୟନ୍ତ ରୋଷେଇ ନ ହବ ସେ ପର୍ଯ୍ୟନ୍ତ ବସିବି, ଖାଇବିନି ମୁଁ କହ୍ନେଇ ଖିଆ।
ଏଇଟା କେମିତି ହବ? ଗୋଟେ ଶୁଭ ସମୟ ବୋଲି କିଛି ଅଛି ନା ନାହିଁ?
ଆପଣମାନେ ହିଁ ତ କଥା କହିକି ଡେରି କରୁଛନ୍ତି ଭାଇ।
ସାନଭି, ତମେ କହିଲ ଆଉ କଣ କଣ ତମେ ଖାଇବାକୁ ଚାହୁଁଛ?
ଆଉ ପାମ୍ପଲେଟ ମାଛ, ଚୁନା ମାଛର ତରକାରୀ, ଘାଣ୍ଟ ତରକାରୀ, ଯାହା ଖୁସି କର।
This is too much, ହଁ, this is too much. 7-8 ପ୍ରକାରର ମାଛ, ଆରେ ଏତେ ସବୁ ତୁ ଖାଇବୁନି।
ଖାଇବା ଦରକାର ନାହିଁ। ମହାନ୍ତି ଘରର ଝିଅର କନ୍ୟା ଖିଆ ହବ, ଚାରିଆଡ଼େ ଭର୍ତ୍ତି ହେଇଯିବେ ଲୋକ, ଏମିତି ଅନେଇ ରହିବେ। ଏ ଦେବୁ, ତମେ ସବୁ ପ୍ରକାରର ମାଛ ଆଣିଛ ତ?
ହଁ, ଲିଷ୍ଟ କରିକି ମାଛ ଆଣିଛି। ଏମିତି କୋଉ ମାଛ ନାହିଁ ଯାହାକୁ ମୁଁ ଆଣିନି।
ଆଉ ହଁ, ମାଛ ଭଜା ବି କରିବୁ ତୁ।
This is very unfair, very unfair. ଜଣେ ଝିଅ ଏତେ ଗୁଡ଼ା ମାଛ ରାନ୍ଧିବ?
ଆରେ ହଁ, ଦେ ନା କରିବାକୁ। ଆଉ ସେଇ କ'ଣ ସବୁ ହୁଏ, 5 ପ୍ରକାରର ଭଜା ସବୁ କରିବାକୁ ହୁଏ।
ବାବା, ତୁ ଏଇଟା ବି ଜାଣିଛୁ?
ହଁ, ଆରେ ମୋ ବାହାଘର ପୂର୍ବରୁ ମୁଁ ବି ତ ଖାଇଛି ନା। 5 ପ୍ରକାରର ଭଜା ନିହାତି ରହିବ।
ବାସ୍, ମହାନ୍ତି ଘରର ସମସ୍ତେ ଥକି ପଡ଼ିଲେ ନା କଣ? ଆରେ କୁହନ୍ତୁ କୁହନ୍ତୁ, ଆଉ କିଛି ମାଛ?
ତମେ ୟା ପରେ ଆହୁରି ରାନ୍ଧି ପାରିବ?
ହଁ, କରିପାରିବି। ଏଇଟା କିଛି ବଡ଼ କଥା ନୁହେଁ, ଆପଣମାନେ ଖାଲି କହି ଚାଲନ୍ତୁ।
ଆଚ୍ଛା, ତାମାନେ ତମେ କହୁଛ ଯେ ଚିତ୍ତଳ ମାଛ, ଚୁଙ୍ଗୁଡ଼ି ମାଛ, ଇଲିଶି ମାଛ, ରୋହି ମାଛ, ଭାକୁର ମାଛ, ପୋହଳା ମାଛ, ୟା ପରେ ବି ତମେ ଆହୁରି ମାଛ ରାନ୍ଧି ପାରିବ?